ୟୁଟ୍ୟୁବ୍ ଚ୍ୟାନେଲ୍ ଜୟ ଜଗନ୍ନାଥ। ସୋ ଗାଇଜ୍, ଆଜିର ଯେଉଁ ଟପିକ୍ ଅଛି ଷ୍ଟକ୍ ମାର୍କେଟ କ'ଣ, ମୁଁ ଅଲରେଡ଼ି ବି ଆଗରୁ ମୋର ଭିଡ଼ିଓରେ ଷ୍ଟକ୍ ମାର୍କେଟ ବିଷୟରେ ଡିସ୍କସ୍ କରିସାରିଛି, ବଟ୍ ବେସିକ୍ ଥିଙ୍ଗସ୍ ଯାହା ବି ସେଇଟା ମୁଁ ଡିସ୍କସ୍ କରିଛି। ସୋ ଆଜି ଡିପଲି ଡିସ୍କସ୍ କରିବା ଷ୍ଟକ୍ ମାର୍କେଟ କ'ଣ। ମୁଁ ଆଗରୁ ଯାହା ବି ଭିଡ଼ିଓ ଡିସ୍କସ୍ କରିଛି, ମୁଁ ସବୁ ଭିଡ଼ିଓରେ ନର୍ମାଲ୍ ଷ୍ଟକ୍ ମାର୍କେଟର ଡେଫିନେସନ୍ କ'ଣ, ଷ୍ଟକ୍ ମାର୍କେଟ କ'ଣ, ଅଳ୍ପ ବହୁତ ତ ସବୁବେଳେ ଡିସ୍କସ୍ କରିଛି। ବଟ୍ ଆଜି ଯେଉଁ ଡିସ୍କସ୍ କରିବି, ପ୍ରପର୍ ଏକ୍ଜାମ୍ପଲ୍ ସହିତ ଡିସ୍କସ୍ କରିବି ବ୍ରିଫଲି। ଆଶା କରୁଛି କି ଆପଣମାନେ ସମସ୍ତେ ବୁଝିପାରିବେ। ସୋ ଆସନ୍ତୁ ଆଜି ଡିସ୍କସ୍ କରିବା। ମୁଁ ଏକ୍ଜାମ୍ପଲ୍ ଦେବା ପୂର୍ବରୁ ଗୋଟେ କଥା କହି ରଖୁଛି କି ମୋର ଚିତ୍ର ପେଣ୍ଟିଂ ନଲେଜ ଏତେ ନାହିଁ, ମୋ ଚିତ୍ର ବହୁତ ଖରାପ ହୁଏ। ଫିର୍ ବି ମୁଁ ଚେଷ୍ଟା କରୁଛି କି ଆପଣମାନେ କେମିତି ଅଧିକରୁ ଅଧିକ ବୁଝିପାରିବେ। ସୋ ମୁଁ ଏକ୍ଜାମ୍ପଲ୍ ଦେବା ପୂର୍ବରୁ ଗୋଟେ କଥା ଡିସ୍କସ୍ କରିବା ପାଇଁ ଚାହିଁବି। ଓଡ଼ିଶାରେ ସ୍ପେଶିଆଲି ଲୋକମାନେ ଏତେ ରିସ୍କ ନେବା ପାଇଁ କୌଣସି ଜିନିଷରେ ଭଲ ପାଆନ୍ତିନି। ଆଣ୍ଡ ଯେତେବେଳେ ସେୟାର ମାର୍କେଟ କଥା ସ୍ପେଶିଆଲି ଆସିଯାଏ, ଲୋକମାନେ ଭାବନ୍ତି କି ସେୟାର ମାର୍କେଟରେ ବହୁତ ରିସ୍କ ଅଛି, ତ ନାଇଁ ଆମେ ସେଥିରେ ଆମକୁ କାମ କରିବାର ନାହିଁ କି ପଇସା ଆମକୁ ଲସ୍ କରାଇବାର ନାହିଁ। ବଟ୍ ମୁଁ ଆପଣଙ୍କୁ ଗୋଟେ ଲାଇନ୍ ମନେ ପକାଇ ଦେବାକୁ ଚାହିଁବି। ଆମର ଯିଏ ହର୍ଷଦ ମେହତା ଥିଲେ, ସେ କହିଥିଲେ କି "ରିସ୍କ ହେ ତ ଇସ୍କ ହେ", ମତଲବ ଯେଉଁଠି ରିସ୍କ ଅଛି ସେଠି ଇସ୍କ ନିହାତି ଭାବରେ ଅଛି। ତ ସେଥିପାଇଁ ଷ୍ଟକ୍ ମାର୍କେଟରେ ନୋ ଡାଉଟ୍, ମୁଁ ଏଇଟା କେବେ ବି କହିବିନି କି ଷ୍ଟକ୍ ମାର୍କେଟରେ ଖାଲି ପ୍ରଫିଟ୍ ହିଁ ହୁଏ। ଷ୍ଟକ୍ ମାର୍କେଟରେ ବି ରିସ୍କ ଅଛି, ବଟ୍ ଯଦି ଆପଣ ପ୍ରପର୍ ନଲେଜ ସହିତ ପ୍ରପର୍ ଡିସିପ୍ଲିନ୍ ଆଣ୍ଡ ସିନସିୟର ଯାହା ବି ମେଣ୍ଟେନ୍ କରିକି ଆପଣ ଯଦି କାମ କରିବେ ଏ ଲାଇନ୍ରେ, ତାହେଲେ ଆପଣ ଡେଫିନେଟଲି ପ୍ରଫିଟ୍ କମେଇବେ। ସୋ ଆଜି ମୁଁ ଏଇଟା ଡିସ୍କସ୍ କରିବି। ସପୋଜ୍ ଇଏ ହେଲେ ମିଷ୍ଟର ଏକ୍ସ, ଜଣେ ବିଜନେସମ୍ୟାନ୍। ସପୋଜ ଇଏ ମିଷ୍ଟର ଏକ୍ସ ଜଣେ ବିଜନେସମ୍ୟାନ୍ ଆଣ୍ଡ ଆଙ୍କର ଗୋଟେ କମ୍ପାନୀ ଅଛି। ତ ତାଙ୍କର ଏଇଟା ଗୋଟେ କମ୍ପାନୀ ଅଛି ଆଣ୍ଡ ଏଇଟା ତାଙ୍କର କମ୍ପାନୀ ଅଛି ଆଣ୍ଡ ଏ କମ୍ପାନୀର ଭ୍ୟାଲୁଏସନ୍ ହେଉଛି 60 ଲାଖ। ତାଙ୍କର କମ୍ପାନୀର ଭ୍ୟାଲୁଏସନ୍ ମିନିଙ୍ଗସ୍ ହେଉଛି, ତାଙ୍କର କମ୍ପାନୀର ପ୍ରାଇସ୍ ହେଉଛି 60 ଲାଖ ଅଛି। ଆଣ୍ଡ ତାଙ୍କର କମ୍ପାନୀ ସପୋଜ ଓଡ଼ିଶାରେ ଏଷ୍ଟାବ୍ଲିଶ ଅଛି, ସପୋଜ ଓଡ଼ିଶାରେ ତାଙ୍କର ଏ କମ୍ପାନୀ ଅଛି ଆଣ୍ଡ ସେ ଚାହୁଁଛନ୍ତି ପ୍ୟାନ୍ ଇଣ୍ଡିଆରେ ତାଙ୍କର ବିଜନେସକୁ ଏକ୍ସପାଣ୍ଡ କରିବା ପାଇଁ। ଲାଇକ୍ ତାଙ୍କର ଓଡ଼ିଶାରେ ତ କମ୍ପାନୀ ଅଛି, ସେ ଚାହୁଁଛନ୍ତି କି ଅଦର ଷ୍ଟେଟ୍ରେ ତାଙ୍କର ବିଜନେସ୍ ଏକ୍ସପାଣ୍ଡ କରିବା ପାଇଁ, ଅଦର ଷ୍ଟେଟ୍ରେ ବିଜନେସ୍ ତାଙ୍କର କରିବା ପାଇଁ। ସପୋଜ ମୁଁ ଏଠି ଦୁଇ ଚାରିଟା ଷ୍ଟେଟ୍ର ଏକ୍ଜାମ୍ପଲ୍ ଦେଉଛି। ସପୋଜ ସେ ଏଇଠି ଚାହୁଁଛନ୍ତି ଚେନ୍ନାଇ, ହାଇଦ୍ରାବାଦ, ମହାରାଷ୍ଟ୍ର, ଗୁଜୁରାଟ। ସପୋଜ ସେ ଚାହୁଁଛନ୍ତି ଏଇ ଚାରିଟା ଷ୍ଟେଟ୍ରେ ତାଙ୍କର ବିଜନେସକୁ ଏକ୍ସପାଣ୍ଡ କରିବା ପାଇଁ ଆଣ୍ଡ ଏଇ ଚାରିଟା ଷ୍ଟେଟ୍ରେ ବିଜନେସ୍ ଏକ୍ସପାଣ୍ଡ କରିବା ପାଇଁ ତାଙ୍କୁ ଦରକାର ହେଉଛି 50 ଲାଖ। ତାଙ୍କର ଏଠି ଦରକାର, ତାଙ୍କୁ ଦରକାର 50 ଲାଖ, ବଟ୍ ତାଙ୍କ ପାଖରେ ଏଇ 50 ଲାଖ ନାହିଁ। ଆଣ୍ଡ ଏଇ 50 ଲାଖ ଚାହିଁଲେ ସେ କାହାଠୁ ବି ଲୋନ୍ ନେଇପାରିବେ, ଲାଇକ୍ ଫ୍ରେଣ୍ଡସ୍ ହେଲେ, ଫ୍ୟାମିଲି ହେଲେ, ବଟ୍ ଏତେ ହେଭି ଆମାଉଣ୍ଟର ଲୋନ୍ କେହି ବି, ଏତେ ହେଭି ଆମାଉଣ୍ଟର ଲୋନ୍ ତ କେହି ବି ଦେଇପାରିବେନି। ସେମ୍ ଟାଇମ୍ ସେ ଚାହିଁଲେ ବ୍ୟାଙ୍କରୁ ଲୋନ୍ ନେଇପାରିବେ, ବଟ୍ ବ୍ୟାଙ୍କରୁ ଲୋନ୍ ନେଲେ ନେକ୍ସଟ ମନ୍ଥରୁ ତାଙ୍କୁ ଇଣ୍ଟରେଷ୍ଟ ଦେବା ପାଇଁ ପଡ଼ିବ, ନାହିଁ ତ ତାଙ୍କୁ ବର୍ଷକୁ ସେଟଲମେଣ୍ଟ କରିବା ପାଇଁ ପଡ଼ିବ, ତ ଇଣ୍ଟରେଷ୍ଟ ସହିତ ତାଙ୍କୁ ଭରିବା ପାଇଁ ପଡ଼ିବ। ସେଇଟା ଆଉ ଗୋଟେ ଲାଇବିଲିଟିଜ୍ ହେଇଯିବ। ଯଦି ସେ ବିଜନେସ୍ ଏକ୍ସପାଣ୍ଡ କରିବାକୁ ଯାଉଛନ୍ତି ଆଣ୍ଡ ତା ସହିତ ଲାଇବିଲିଟିଜ୍କୁ ସାଙ୍ଗରେ ନେଇ ଯାଉଛନ୍ତି, ତାହେଲେ ତାର କିଛି ବି ଫାଇଦା ନାହିଁ, କିଛି ମତଲବ ନାହିଁ। ସେଥିପାଇଁ ସେ କ'ଣ କଲେ, ତାଙ୍କର କମ୍ପାନୀକୁ 10 ଟଙ୍କା, ତାଙ୍କର ଏଇ ଯେଉଁ କମ୍ପାନୀକୁ ସିଏ 10 ଟଙ୍କା ପର୍ ସେୟାର, ଗୋଟେ ସେୟାର ପିଛା 10 ଟଙ୍କା ଫେସ୍ ଭ୍ୟାଲୁଏସନରେ, ଫେସ୍ ଭ୍ୟାଲୁରେ ସିଏ 5 ଲାଖ ସେୟାର, 5 ଲକ୍ଷ ସେୟାର ସିଏ ଇସ୍ୟୁ କରୁଛନ୍ତି, ମାର୍କେଟରେ ଇସ୍ୟୁ କରୁଛନ୍ତି। ତ ଏଇ ଯେଉଁ 5 ଲକ୍ଷ ସେୟାର ଆଉ ପର୍ ଗୋଟେ ସେୟାର ପିଛା 10 ଟଙ୍କା ଲେଖା ହେଲେ, 5 ଇଣ୍ଟୁ 10 ହେଲେ 50 ଲକ୍ଷ ଏଇଠି ତାଙ୍କର ହେଇଗଲା। ତ ସିଏ ଯେଉଁ ମାର୍କେଟରେ ଏଇଟା ଇସ୍ୟୁ କରୁଛନ୍ତି, ମାର୍କେଟରେ ଇସ୍ୟୁ କଲା ପରେ ଆକୁ କିଣୁଛନ୍ତି ପବ୍ଲିକ।
ପବ୍ଲିକ ପର୍ ସେୟାର 10 ଟଙ୍କା ଲେଖା ହିସାବରେ 5 ଲକ୍ଷ ସେୟାର ପବ୍ଲିକ କିଣିନେଲେ। ପବ୍ଲିକ କିଣିନେଲା ପରେ ତାଙ୍କୁ ଏଇଠି ମିଳିଗଲା 50 ଲାଖ। ତାଙ୍କୁ ଏଇଠି 50 ଲାଖ ମିଳିଗଲା ଆଣ୍ଡ ଯେଉଁଟାକି ତାଙ୍କୁ ତାଙ୍କ ବିଜନେସ୍ ପାଇଁ ଦରକାର ଥିଲା। ଆଣ୍ଡ ଏଠି କ'ଣ ହେଲା, ଯେଉଁ ପବ୍ଲିକ ମାନେ ପର୍ ସେୟାର 10 ଟଙ୍କା ଲେଖା ଭ୍ୟାଲ୍ୟୁ ଫେସ୍ ଭ୍ୟାଲ୍ୟୁ ହିସାବରେ କିଣିଲେ, ପବ୍ଲିକକୁ ବି ଛୋଟ ଛୋଟ ଓନରସିପ୍ ମିଳିଗଲା। ପବ୍ଲିକ ଏଠି କିଣିଲା ପରେ ପବ୍ଲିକ କି ଛୋଟ ଛୋଟ ଓନରସିପ୍ ବି ମିଳିଗଲା। ଆଉ ଏଠି ସେମ୍ ଟାଇମିଂରେ ମିଷ୍ଟର ଏକ୍ସକୁ ଏଠି କିଛି ଲାଇବିଲିଟିଜ୍ ଉଠାଇବା ପାଇଁ ବି ପଡ଼ିଲାନି। ତ ଏଇଠି ଏବେ କ୍ୱେଶ୍ଚିନ୍ ହେଉଛି, ଏଇଠି ପ୍ରଶ୍ନ ହେଉଛି କି ଏଇ ଯେଉଁ ମିଷ୍ଟର ଏକ୍ସ ତାଙ୍କର କମ୍ପାନୀର ସେୟାରକୁ ଯେଉଁ ଇସ୍ୟୁ କରୁଛନ୍ତି, କେମିତି ଇସ୍ୟୁ କରୁଛନ୍ତି? ଆପଣମାନେ ଜାଣିଥିବେ, ଯେଉଁମାନେ ଷ୍ଟକ୍ ମାର୍କେଟରେ ଆଗରୁ ଅଳ୍ପ ବହୁତ କାମ କରିଛନ୍ତି, ଗୋଟେ ଜାଣିଥିବେ IPO ବୋଲି ଗୋଟେ ଜିନିଷ ଅଛି। ଆପଣ ଜାଣିଥିବେ, IPO ହେଉଛି ଇନିସିଆଲ ପବ୍ଲିକ ଅଫର। IPO ହେଉଛି ଇନିସିଆଲ ପବ୍ଲିକ ଅଫର। ତ ମିଷ୍ଟର ଏକ୍ସ ତାଙ୍କ କମ୍ପାନୀର ସେୟାରକୁ IPO ଥ୍ରୁରେ, IPOରେ ସେ କ'ଣ କଲେ? ଇସ୍ୟୁ କଲେ। ଇସ୍ୟୁ କଲା ପରେ ଆମେ IPO, ଆପଣମାନେ ଜାଣିଥିବେ, IPO ବିଷୟରେ ପରେ ଆମେ ଡିଟେଲ୍ସରେ ଡିସ୍କସ୍ କରିବା। IPO ପାଇଁ ଆମକୁ ଆପ୍ଲାଏ କରିବାକୁ ପଡ଼ୁଛି। ଆପ୍ଲାଏ କଲା ପରେ ତାପରେ ଆମକୁ ଆଲଟମେଣ୍ଟ ହେଉଛି। ସବୁ କମ୍ପାନୀର ପ୍ରାୟତଃ IPO ଆସେ, ଆପଣମାନେ ଜାଣିଥିବେ। ତ ଏଇଟା ଇନିସିଆଲ ପବ୍ଲିକ ଅଫର, IPO ଥ୍ରୁରେ ତାଙ୍କର କମ୍ପାନୀର ସେୟାରକୁ ସେ ଇସ୍ୟୁ କଲେ। ତ ଏବେ ଏଇଠି କ୍ୱେଶ୍ଚିନ୍ ହେଉଛି, ଏଇ ଯେଉଁ ମିଷ୍ଟର ଏକ୍ସ ତାଙ୍କ ସେୟାରକୁ ଇସ୍ୟୁ କଲେ ଆଣ୍ଡ ଯେଉଁ ପବ୍ଲିକ କିଣିଲେ, ଆଙ୍କ ଭିତରେ କଣ୍ଟାକ୍ଟ କେମିତି ହେଲା? ଲାଇକ୍ କେମିତି ଏଇ ଯେଉଁ IPO ଥ୍ରୁରେ କଲେ, କଣ୍ଟାକ୍ଟ କେମିତି ହେଲା? ସେ ଯେଉଁ କଣ୍ଟାକ୍ଟ ହେଉଛି, ଯେଉଁ ମିଷ୍ଟର ଏକ୍ସଙ୍କ ସେୟାର ଆଉ ପବ୍ଲିକଙ୍କ ଭିତରେ ଏଇ ଯେଉଁ କଣ୍ଟାକ୍ଟ ହେଉଛି, ଏଇଟାକୁ କୁହାଯାଏ ସେୟାର ମାର୍କେଟ ବା ଷ୍ଟକ୍ ମାର୍କେଟ। ଏଇଟାକୁ କୁହାଯାଏ ଷ୍ଟକ୍ ମାର୍କେଟ। ସୋ ଏବେ ଆମେ ଡିସ୍କସ୍ କରିବା ଷ୍ଟକ୍ ମାର୍କେଟରେ କାମ କେମିତି କରାଯାଏ। ସେ ଆମର ଦୁଇଟା ପପୁଲାର ଏକ୍ସଚେଞ୍ଜ ଅଛି। ଗୋଟେ ହେଲା NSE। NSE, NSEର ଫୁଲ୍ ଫର୍ମ ହେଉଛି National Stock Exchange and second one is the BSE. BSE ର ଫୁଲ୍ ଫର୍ମ ହେଉଛି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ଏ ଦୁଇଟା ହେଉଛି ଆମର ପପୁଲାର ଏକ୍ସଚେଞ୍ଜ। ଏଇ ଦୁଇଟା ଏକ୍ସଚେଞ୍ଜରେ ଆମର ଷ୍ଟକ୍ ମାର୍କେଟର କାମ ହୁଏ। ତ ଏଇଟା ମୁଁ ପ୍ରପର ଏକ୍ଜାମ୍ପଲ୍ ଦେଇକି ଆପଣଙ୍କୁ ବୁଝେଇ ଦେଉଛି। ସପୋଜ ଆପଣ ପରିବା ବିକିବା ପାଇଁ ଚାହୁଁଛନ୍ତି, ଆପଣ ଚାଷ କରୁଛନ୍ତି, ଆପଣ ଜଣେ ଫାର୍ମର ଆଉ ଆପଣ ଆପଣଙ୍କ ପରିବାକୁ ବିକ୍ରି କରିବାକୁ ଚାହୁଁଛନ୍ତି। ଆପଣ ପରିବାକୁ ବିକ୍ରି କେମିତି କରୁଛନ୍ତି? ଆପଣ ଘରେ ତ ପରିବା ବିକ୍ରି କରୁନଥିବେ। ଆପଣଙ୍କୁ ପରିବା ବିକ୍ରି କରିବା ପାଇଁ ଯିବାକୁ ପଡ଼ୁଥିବ କେଉଁଠି? ହାଟକୁ। ଗାଁ ମାନଙ୍କରେ ଆମର ହାଟ ଅଛି, ଆପଣ ଜାଣିଥିବେ। ହାଟକୁ ବିକ୍ରି କରିବାକୁ ଆପଣ ଯାଉଛନ୍ତି। ଆଣ୍ଡ ମୋତେ ସପୋଜ ପରିବା କିଣିବାର ଅଛି, ମୁଁ କେଉଁଠିକି ଯାଉଛି? ମୁଁ ବି ସେଇ ହାଟକୁ ଯାଉଛି। ଆପଣ ହାଟରେ ପରିବା ବିକ୍ରି କରୁଛନ୍ତି, ମୁଁ ହାଟରେ ପରିବା କିଣୁଛି। ତ ଏଇ ଯେଉଁ ପ୍ଲେସ୍, ଯେଉଁ ଆମ ଦୁଇ ଜଣଙ୍କ ଭିତରେ ଯେଉଁ ମିଡ୍ ପଏଣ୍ଟଟା ରହିଲା, ଯେଉଁ କନେକ୍ସନ୍ ରହିଲା, ସେଇଟା କାହା ଦ୍ୱାରା ହେଉଛି? ହାଟ ଦ୍ୱାରା। ତ ସେଇଟା ହେଉଛି ପରିବା ହାଟ ଆଣ୍ଡ ଏଇଟା ହେଉଛି ୱାନ୍ ଟାଇପ୍ ଅଫ୍, ଗୋଟେ ଟାଇପ୍ର ଷ୍ଟକ୍ ମାର୍କେଟର ହାଟ, NSE ଆଉ BSE। NSE ଆଉ BSE exchange ଥ୍ରୁରେ, National Stock Exchange, Bombay Stock Exchange, ଏହା ଥ୍ରୁରେ ପବ୍ଲିକ ମାନେ ଷ୍ଟକ୍ ସେଠି କିଣା ବିକ୍ରି, ପବ୍ଲିକ ମାନେ ଷ୍ଟକ୍ କିଣନ୍ତି ଆଣ୍ଡ ପବ୍ଲିକ ମାନେ ଷ୍ଟକ୍ ବିକନ୍ତି। ତ ୟା ବିଷୟରେ ମୁଁ ଆଉ ଟିକେ ଡିଟେଲ୍ସ କହୁଛି। NSE ଅଣ୍ଡରରେ ଆମର 1700 କମ୍ପାନୀ ଲିଷ୍ଟେଡ୍ ଅଛି ଆଣ୍ଡ ସେମ୍ ଟାଇମ୍ରେ BSE ଅଣ୍ଡରରେ ଆମର 5400, 5400 କମ୍ପାନୀ ଆମର ଲିଷ୍ଟେଡ୍ ଅଛି। NSE ଥ୍ରୁରେ 1700, BSE ଥ୍ରୁରେ 5400। ଆଣ୍ଡ NSEର ଯେଉଁ, NSE ଅଣ୍ଡରରେ ଯେଉଁ ଷ୍ଟକ୍ ଯେଉଁ ଉପର ତଳ ହେଉଛି, ଯେଉଁ ପରଫର୍ମ କରୁଛି, ସେଇଟାକୁ ଆମର କୁହାଯାଏ ନିଫ୍ଟି। ଆଣ୍ଡ BSEରେ ସେମ୍ ଟାଇମ୍ରେ ସେଇଟା କୁହାଯାଏ ସେନ୍ସେକ୍ସ। ତ ଏବେ ଆମେ ଲାଷ୍ଟରେ ଡିସ୍କସ୍ କରିବା ଷ୍ଟକ୍ ମାର୍କେଟରେ କାମ କରିବା ପାଇଁ ଆମର କ'ଣ କ'ଣ ଜିନିଷ ଦରକାର ହେଉଛି। ଆମର ଦରକାର ଗୋଟେ ସେଭିଂ ଆକାଉଣ୍ଟ। ସେଭିଂ ଆକାଉଣ୍ଟ ଦରକାର। ଆଜିକାଲି ସେଭିଂ ଆକାଉଣ୍ଟ ତ ସମସ୍ତଙ୍କର ଥିବ। ଦେନ୍ ଆପଣଙ୍କର ଦରକାର ଡିମାଟ୍ ଆକାଉଣ୍ଟ। ଦେନ୍ ଆପଣଙ୍କର ଦରକାର ଡିମାଟ୍ ଆକାଉଣ୍ଟ। ଆପଣ ଯେକୌଣସି ବି ବ୍ରୋକିଂ କମ୍ପାନୀ ଥ୍ରୁରେ ଆପଣ ଡିମାଟ୍ ଆକାଉଣ୍ଟ ଖୋଲିପାରିବେ।
ଆପଣଙ୍କୁ ସେଭିଙ୍ଗସ୍ ଆକାଉଣ୍ଟକୁ ଆପଣଙ୍କ ଡିମାଟ୍ ଆକାଉଣ୍ଟ ସହିତ ଲିଙ୍କ କରିବା ପାଇଁ ପଡ଼ିବ। ଆଣ୍ଡ ଏବେ ଯେଉଁ ରୁଲ୍ ରେଗୁଲେସନ୍ ସବୁ ଚେଞ୍ଜ ହେଇଗଲାଣି, ଆପଣ ଆପଣଙ୍କର ଯେଉଁ ସେଭିଙ୍ଗସ୍ ଆକାଉଣ୍ଟକୁ ଡିମାଟ୍ ଆକାଉଣ୍ଟ ସହିତ ଲିଙ୍କ କରିଥିବେ, ଆପଣ ସେଇଥିରୁ ହିଁ କେବଳ ପଇସା ଟ୍ରାନ୍ସଫର୍ କରିପାରିବେ। ଆପଣଙ୍କର ନିଜର ବି ଯଦି କିଛି ଅଦର ଆକାଉଣ୍ଟ ଅଛି, ସେ ଥ୍ରୁରେ ବି ଆପଣ ଡିମାଟ୍ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ କରିପାରିବେ ନାହିଁ। ଯେଉଁ ଆକାଉଣ୍ଟ ଆପଣ ଲିଙ୍କ ଥିବ ଆପଣଙ୍କର, କେବଳ ସେଇ ଆକାଉଣ୍ଟ ଥ୍ରୁରୁ ହିଁ ଡିମାଟ୍ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ କରିପାରିବେ। ଦେନ୍ ଆପଣ ଡିମାଟ୍ ଆକାଉଣ୍ଟ ଥ୍ରୁରେ ବାଇଂ ସେଲିଂ କରିପାରିବେ, ଷ୍ଟକ୍ ମାର୍କେଟରେ କାମ କରିପାରିବେ। ସୋ ଗାଇଜ୍, ମୁଁ ଏଇଠି ଆପଣଙ୍କୁ କହି ରଖୁଛି, ମୋର ଡେସ୍କ୍ରିପସନ୍ ବକ୍ସରେ ବି ଲିଙ୍କ୍ ମୁଁ ଦେଇଦେଇଛି। ଯଦି ଆପଣଙ୍କର ଡିମାଟ୍ ଆକାଉଣ୍ଟ ଖୋଲିବାର ଅଛି, ଆପଣ ସେ ଲିଙ୍କରେ ଯାଇକି ଡିମାଟ୍ ଆକାଉଣ୍ଟ ଖୋଲିପାରିବେ। ସୋ ଗାଇଜ୍, ଭିଡ଼ିଓକୁ ଏଇଠି ଶେଷ କରିବା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ସୋ that ମୋର ଯାହା ବି ନୂଆ ଭିଡ଼ିଓ ଆଗକୁ ଆସିବ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। Bye bye guys, take care, stay safe. ନମସ୍କାର, ଜୟ ଜଗନ୍ନାଥ।